ଥିଲା ଏକଇ ଚାଣ୍ଡାଳୀ, ହରିଣୀ ନାମରେ ଥିଲା ଏକଇ ଚାଣ୍ଡାଳୀ। ତା ସଙ୍ଗେ ମାତୃ ବଶିଷ୍ଠ ହେ, ତା ସଙ୍ଗେ ମାତୃ ବଶିଷ୍ଠ ହେଲେ କୁତୂହଳୀ ରେ ଭଲା, ହେଲେ କୁତୂହଳୀ। ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ଋଷି ଥିଲେ। ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ଋଷି ଥିଲେ। ଜ୍ଞାନ ଚନ୍ଦ୍ର କେଳୁଣୀକୁ ହେ, ଜ୍ଞାନ ଚନ୍ଦ୍ର କେଳୁଣୀକୁ ସେହୁ ସେ ହରିଲେ ରେ ଭଲା, ସେ ହରିଲେ। କେଳୁଣୀଙ୍କୁ ହରନ୍ତେ ସେ ଶକ୍ତି ଋଷିବର, କେଳୁଣୀଙ୍କୁ ହରନ୍ତେ ଯେ ଶକ୍ତି ଋଷିବର। ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର ରେ ଭଲା, ଋଷି ପରାଶର। ପରାଶର ହରିଲେ ଯେ ଜାତିରେ କୈବର୍ତ୍ତୀ, ପରାଶର ହରିଲେ ଯେ ଜାତିରେ କୈବର୍ତ୍ତୀ। ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାଯତୀରେ ଭଲା, ବ୍ୟାସ ମହାଯତୀ। କହିବି, କହିବି, ତମ ବଂଶର କଥା କହିବି। ଏହିପରି ତମର ସାତ ପାଟକର କଥା କହିବି, କଣ ବୋଇଲେ ଆହୁରି ଖୋଲିବି।
ରକ୍ଷକ।
କହିଥାନ୍ତି ଯେ କେତେବେଳେ ହେଲେ କହିବ ନା ମୋର ଖାଇଲା, ମୋର ପିଇଲା, ଆମ ଘରେ କଲା।
କାମ କଲା।
ଆପଣ କହି କହି ରାତି ପାହିଲା।
କହିଥାନ୍ତି ଆହୁରି ଆଉ ଥରେ କହିବେ ମୋର ଖାଇଲା, ମୋ ଘର କଥା ଆଗ ଦାଣ୍ଡରେ ବଖାଣି ହେଇକିରି କହିଲା ବୋଲିକିରି କହିବି। ହେଲେ ଛାଡ଼ିନି, ହେଲେ ଛାଡ଼ିନି। କଣ ହେଲା? କହିବି, ତମ ମାର କଥା କହିବି।
ମୋ ମା କଣ କରିଛି?
କହିବି, କହିବି ନା?
ମୋ ମା କିଛି କରିନି।
ବସ, ବସ ହେ।
ବସ ବସ।
ତମ ମାର କଥା କହିବି, ବସ।
ମାର କଥା କହିବ?
ହଁ।
ମୋ ମା କଣ କରିବ?
କଣ କରିଛି, ବସ, ଶୁଣ, ବସ। ଆଙ୍କ ମା କଣ କଣ କରିଛି ମୁଁ କହିବି। ମୋ ପିଲାକୁ କହିବ କି ବେଶୀ ଆଇଲି, ମୋର ଏଇଟା ସୁନ୍ଦର ପିଲା।
ମାମୁଁ।
ହଁ।
ଆପଣ ମା କଣା କଲେ?
କଣ ନାହିଁ ରେ, କଣ? ମାର କଥା ଯାକ ହେଲେ ପ୍ରଚାର କରିବାକୁ ହେଲେ କେତେ ଟଙ୍କା ପଇସା ଦେଲେ ଲୋକ ଯାଇକିରି ପ୍ରଚାର କରୁଛନ୍ତି। ଆଙ୍କର ବିନା ପଇସାରେ ମୁଁ ସବୁ ପ୍ରଚାର କରିବି।
ଆ କରେ ନା।
କଣ?
ବିନା ପଇସାରେ ପ୍ରଚାର କରିଦବ ଇଏ ମୋର।
ପ୍ରଚାର କରିବାକୁ ମତେ ପଇସା ଦଉଛନ୍ତି କି? ଆଙ୍କ ଘରେ କାମ କରୁଛି ବୋଲିକିରି ମତେ ଦରମା ଦଉଛନ୍ତି ନା? ତମ ମାର କଥା ବାପାର କଥା ମୁଁ ପ୍ରଚାର କରିବି, ମତେ ଟଙ୍କା ହେଲେ କେବେ ଦଉନାହାନ୍ତି ନା?
ଏଇ ତ।
ପଇସାରେ ମୁଁ ପ୍ରଚାର କରିବି। ବସ।
ତୋର ମା କୁନ୍ତି କଣ କରିছে?
ଶୁଣ, ବସ।
ଆଚ୍ଛା, ଦେଖିବା କଣ କରିଛି।
ରାଗିବନି ହେଲା, ବସ।
ରାଗି କଣ ପାଇଁ? ଭଲ କାମ କରୁଛି ତ।
ଭଲ କଥା ହେ।
ହଁ, ଭଲ କାମ କରୁଛି ବୋଲେ କହ।
ତମ ମା ଯୋଉ ଭଲ କଥା ଗୁଡାକ କରିଛି ମୁଁ କହିବି।
ହଉ, ଦେଖିବା କାହିଁକି ଭଲ କାମ କରୁଛି।
ବସୁନ।
ମାମୁଁ।
ଏ।
ଆଙ୍କ ମା କିଏ? ଆଙ୍କ ମା କିଏ?
ଆଙ୍କ ମା ଜାଣିଲୁ କି? କୁନ୍ତି।
ଓ ଯେ ଖୁଣ୍ଟି।
ଏ।
ତୋ ତୁଣ୍ଡରେ ନଦି ନ ହଉଛି କିଛି କହନା।
ବୋଲେ କେନ୍ଟା କହିଲେ ଖୁଣ୍ଟି ପରା।
ଗୋଟେ ବିଚାର କରିବୁ, ଟେକିକିରି ଫଙ୍ଗାଡ଼ି ଥିଲା ସେ ବନ୍ଧ ଭିତରକୁ।
ଆଙ୍କ ମାର ଦି ପଦ କହିଦେବି, ବେଶୀ ବେଶୀ କହିବିନି, ପଦେ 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 କହିଦେବି। ଏ କହିଦେବି ହେ।
କଣଟା?
କହୁନ, କହିଦେବି।
କହୁନୁ କହୁନୁ, ଖାଲି କହିବୁ କହିବୁ।
କହିଦେବି ହେ।
କହୁନୁ କଣ କହିବୁ?
ତୁମ ମାର ରୀତି କହିଦେବି ହେ, ତୁମ ମାର ରୀତି କହିଦେବି ହେ।
ମାର ରୀତି କହିଦେବି ରେ, ତୁମ ମାର ରୀତି କହିଦେବି।
ଆଉରି ଅବିବାହିତା କାଳେ ହେ ଧ୍ରୁବ ସାଙ୍ଗ ପୟରେ। ପଳଉଛନ୍ତି ସିଆଡ଼େ, ଡାକି ଧରିଆ। ମାର କଥା ପଡ଼ିଲେ ପଳେଇଲେ ହବ କିଆ? ତମେ ରାଗିଲେ ହବନି, ଭଲ କଥା ଗୁଡାକ କୁହା ହଉଛି ନା, ତମେ ରାଗିଲେ ହବ କି?
ନାଇଁ, ଭଲ ସେଇଟା
ତୁ କିଛି ହେନା ଏଇଠି ବୋଲ ଆୟ।
ମୋ ବାଟେ ମୁଁ ହଉଛି, ତୋ ବାଟେ ତୁ ବହୁନୁ।
ଆଉରି ଅବିବାହିତା କାଳେ ହେ ଧ୍ରୁବ ସାଙ୍ଗ ପୟରେ ସେବା କରୁଥିଲେ ତୋ ମାତା କୁନ୍ତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ଭଲ।
ମାର ବିଧି, ତମ ମାର ବିଧି, ତମ ବୋପାର ରୀତି, ତମ ବାପାର ରୀତି।
ଆରେ, କଣ ହେଲା ରେ?
ଏ ଏ ଏ ଏ ଏ ଏ ଏ।
କଣ ହେଲା ରେ?
ମୋଟେ ମାଣ୍ଡ ମାରିଲା, ମୋ ଗାଣ୍ଡି ମାରିଲା।
କୋଉଠି? ଶୁଣେ, ତୋତେ ଗୋଟେ ବିଦ୍ୟା ଦେବି ଆ।
କେଣ୍ଡାରେ?
ମୁଁ ଯୋଉ ବିଦ୍ୟା କହିବି, ସେ ବିଦ୍ୟାଟା ଯଦି ତୁ କହିଦେବୁ, ତୋତେ ଆଉ ଟିପ ବଜେଇବନି।
ହଁ। ହଁ। ବୁଝେ ନାଇଁ?
ହଁ।
କେଣ୍ଡା କହ।
କହିବି।
କହ।
ମୁଁ ଯେତେବେଳେ କହିବି ତୋ ମାର ରୀତି, ତୁ ସେତେବେଳେ ଲାଷ୍ଟ ଶେଷକୁ କଣ କହିବୁ?
ହଁ। କଣଟା?
ତୋ ମାର ରୀତି, ତୋ ମାଉସୀ ରୀତି, ତୋ ଖୁଡି ରୀତି ବୋଲି ସେ ମାରିବାକୁ ଆଇବ।
ହଁ।
ନାରେ ନାରେ ନା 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 ନାରେ ନା, ଏତିକି କହିଦେବୁ।
ହଁ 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 ହଁ।
ଏତିକି କହିଦେଲେ ଆଉ ତୋତେ ଟିପ ବଜେଇବ।
ଦବନି।
ଟିପ ବଜେଇଲେ ପଛରେ ମୁଁ ତ ଇଆଡ଼େ ବଜେଇଦେବି ଆଉ।
ହଁ। ହଉ ହଉ ହଉ, ଆଉ ତୁ କଣ କହି?
ହେଲା।
ହଁ।
ଆଉରି ଅବିବାହିତା କାଳେ ଦୁର୍ବାସାଙ୍କ ପୟରେ ସେବା କରୁଥିଲେ ତୋ ମାତା କୁନ୍ତି କହିଦେବି ହେ, ତୁମ ମାର ରୀତି କହିଦେବି ହେ। ହରି।
ତୁମ ମାର ରୀତି କହିଦେବି ରେ, ମୋ ବାପାର ରୀତି, ତମ ମାଉସୀର ରୀତି, ଦାରେ ନା ନା ନା, ଦାରେ ନା ନା ନା, ଦାରେ ଦାରେ ନା ନା ନା, ଦାରେ ନା।
ଟିପ ବଜେଇଲା କିରେ?
ନା।
କେମିତି କାର ମନ୍ତ୍ରଟା ଦେଖିଲୁ ନା? ଆଁ?
ହଁ ହଁ।
ଯଦି ମାରିବାକୁ ଆସିଲା, ଖାଲି ଏତିକି କହିଦେଲେ ନାରେ ନାରେ ନା କହିଦେ।
ହଁ ହଁ। ହଁ ହଁ।
ଆଜ୍ଞା, ଦୁର୍ବାସା ଋଷି ସେ ପାହାଡ଼ ଜଙ୍ଗଲ ଭିତରେ ରହୁଥିଲେ, କୁଟୀର କରିକି ରହୁଥିଲେ। ଏବେ କେମିତି ବର୍ଷା ହଉଛି ଆଜ୍ଞା?
ହଁ।
ଆଷାଢ଼ ଶ୍ରାବଣ ବର୍ଷା, ଝଡ଼ି ବର୍ଷା ହଉଛି। ଏ ଝଡ଼ି ବର୍ଷା ହେଇକିରି ଦୁର୍ବାସା ଋଷିଙ୍କର ତାଙ୍କର କୁଟୀର ଗୁଡାକ ସବୁ ଭାଙ୍ଗିଗଲା ସବୁ।
ଭାଙ୍ଗିଗଲା।
ବାତ୍ୟା ହେଇଥିଲା, ହୁଡ଼ୁହୁଡ଼ି ହେଇଥିଲା।
ହଁ। ହଁ।
ସେମିତିକାର ଦିନେ ହେଇଥିଲା।
ରୀତିଲି ହେଇଥିଲା।
ହେଇଥିଲେ ଦୁର୍ବାସା ଋଷିଙ୍କର ଏ।
ଏ ଯୋଉ କୁଟୀର ଗୁଡାକ ଥିଲା, ସେ କୁଟୀର ଗୁଡାକ ସବୁ ଏ ହୁଡୁ ହୁଡୁ ବାତ୍ୟାର ସବୁ ଭାଙ୍ଗିଗଲା ସବୁ।
ଘର ଭାଙ୍ଗିଗଲା।
ଯେତେବେଳେ ଭାଙ୍ଗିଗଲା, ଦୁର୍ବାସା ଋଷି ବିଚାର କଲେ, ଆମେ ତ କୁଟୀର ଭାଙ୍ଗିଗଲା, ରହିବା କୋଉଠି?
କଣ? ହଁ।
କୁନ୍ତଭଜ ରାଜ୍ୟକୁ ଆସିଲେ। କୁନ୍ତଭଜ ରାଜ୍ୟ, କୁନ୍ତଭଜ ବୋଲି କିଏ ଜାଣିଛୁ?
କିଏ?
ଆଙ୍କର ଅଜା, ଅର୍ଜୁନଙ୍କର ଅଜା।
ଅଜା।
କୁନ୍ତଭଜ ରାଜ୍ୟକୁ ଦୁର୍ବାସା ଋଷି ଆସିଲେ।
ମୁଁ ବର୍ତ୍ତମାନ ଦୁର୍ବାସା ଋଷି।
ତୁ ଓହୋ, ବର୍ତ୍ତମାନ ତୁ ଦୁର୍ବାସା ଋଷି କୁନ୍ତଭଜ ରାଜ୍ୟକୁ ଆସିଲେ।
ହେ ରାଜା।
ହଁ।
ମୋର ଏ ହୁଡୁ ହୁଡୁ ତିତିଲି ବନ୍ୟା ବାତ୍ୟାରେ ମୋ କୁଡ଼ିଆଟା ଭାଙ୍ଗିଗଲା।
ହଁ। ଭାଙ୍ଗିଗଲା।
ମତେ ରହିବା ପାଇଁ ଅସୁବିଧା ହଉଛି।
ହଁ।
ତେଣୁକରି ତମ ରାଜ୍ୟରେ ଟିକେ ମୁଁ କିଛି ମାସ ରହିବି।
ଆଶ୍ରୟ ଦିଅ।
ହଁ।
ଦୁର୍ବାସା ଋଷି କୁନ୍ତଭଜ ରାଜ୍ୟକୁ ଯାଇ କୁନ୍ତଭଜ ରାଜାକୁ କହିଲେ, ହେ କୁନ୍ତଭଜ, ହେ ରାଜନ, ଏ ବର୍ଷା ଛଇରେ ମୋର ଘର କୁଟୀର ଗୁଡା ସବୁ ଭାଗିଗଲା, ରହିବା ପାଇଁ ଆମକୁ ଆଶ୍ରୟ ନାହିଁ, ତୁମର ରାଜ୍ୟରେ ଆମକୁ ଟିକେ ରହିବା ପାଇଁ ଆଶ୍ରୟ ଦିଅ। ହେଲେ ରଜାକୁ କଣ ଖୋଜା ପୂର୍ବ କି ଆଜ୍ଞା?
ନା।
ସାଙ୍ଗେ ସାଙ୍ଗେ କୁଟୀର ନିର୍ମାଣ କରିଦେଲେ।
ହଁ।
ଦୁର୍ବାସା ଋଷିକି କହିଲେ ଏଇଠି ରହିବା ପାଇଁ।
ରହିବି।
ହେଲେ ଦୁର୍ବାସା ଋଷି ରହିବେ ସିନା, ତାଙ୍କୁ ସେବା କରିବ କିଏ?
ହଁ।
ଦୁର୍ବାସା ଋଷିମାନଙ୍କର ଯଦି ସେବାରେ ଯଦି କିଛି ବିଫଳ ହେଇଯିବ, ଋଷିମାନେ ଅଭିଶାପ ଦେଇଦେବେ। କୁନ୍ତଭଜ ରାଜା ଭୟଭୀତ ହେଇକିରି ବୋଇଲେ, ଦୁର୍ବାସା ଋଷି ରହିବେ ସିନା, ତାଙ୍କୁ ସେବା କରିବ କିଏ? ଦୁର୍ବାସା ଋଷି ଯେତେବେଳେ ରହିଲେ, କୁନ୍ତଭଜ ରାଜାଙ୍କର ଝିଅ ଥିଲା କୁନ୍ତି। ବୋଇଲେ ଆଙ୍କ ମା କୁନ୍ତି, କୁନ୍ତଭଜ ରାଜାର ଝିଅ କୁନ୍ତି। ଆଙ୍କ ମା କୁନ୍ତି।
କେତେ ବର୍ଷ ହଉଥିଲା ତାକୁ?
ହଁ? କୁନ୍ତିକି ସେତେବେଳେ ହେଇଛି 7 ବର୍ଷ।
7 ବର୍ଷ।
7 ବର୍ଷ।
ହଁ।
ତୁ ତ ଚକୁଳି ଖାଉଛୁ, ବିନ୍ଧ କାଳେ କଣ ଲୋକ?
କୁନ୍ତିକି ହେଇଛି।
ପଚାର, ଜାଣିଥିବା କଥା ନା। ହୁଁ ହୁଁ ହୁଁ।
ମାର କଥା ପଡ଼ିଲେ ତମେ ଏତେ ରାଗୁଛ କଣ ପାଇଁ?
ରାଗନି ନାହିଁ, ତମ ମାର କଥା କହିଲେ ତମେ ସମ୍ଭାଳିବ?
ଶୁଣୁଛ କି? ପିଲାଟାକୁ କେତେ କଥା କଣ କଣ କହିଦେଇକିରି ପଳେଇଲେ, ତୁ ବାନ୍ଧ, ତୁ ଗୋଟେ ବେଶ୍ୟା, ତୁ ଗୋଟେ ତମର ବଂଶ କଳଙ୍କ, ଦୁନିଆ କଥା କହିଲେ। ଆଙ୍କ ମାର କଥା ଗୁଡାକ କହିବିନି କି? ଆଙ୍କ ମା ଗୋସେଇ ବୋପା, ପଣିକ ସପା, ଆଙ୍କ ବୋପା ସାତ ପଟକର କଥା ଗୁଡାକ କହିବେ।
କଣ କହିବୁ କହୁଛୁ?
ବସ ଏଠି।
ହଉ, ବଇଛି ଏକା।
ଏ ମାମୁଁ,
ମାର କଥା କହିଲେ ଆଙ୍କ ହଠାତ୍ କିନା ଉଠିକି ରାଗି ଯାଉଛନ୍ତି।
ନାଇଁ, ଉଠି ପଡ଼ିବନି ଆଉ।
ଏ ମାମୁଁ, ସେଠି ଦେଖେ ଯେ ଏତେ ଗଲା ବର୍ଷ ଇଲେକ୍ସନ ହେଲା, କେତେ ହଜାର ହଜାର ଟଙ୍କା ଲଗେଇ ଡିଜେ ଲଗେଇ ପ୍ରଚାର କଲେ, ଆମକୁ ଏଇ ଚିହ୍ନରେ ଭୋଟ ଦିଅ।
ଓ। ହଁ। ଭୋଟ ଦିଅ ବୋଲି କହିଲେ।
ପଇସା କେତେ ସରିଲା, ତାଙ୍କର ମାର କଥା କହିଲେ ପଇସା ନାଗୁ ନାହିଁ, ମୁଁ ଭଲ ହବା କଥା।
ଟଙ୍କା ପଇସା ଖର୍ଚ୍ଚ କରିଛି କି? ହଁ।
ଇଏ କଣ ମାରିବାକୁ ଆଉଛି?
ସେଇ କଥା କହୁଛି ପରା, ବିନା ପଇସାରେ ପ୍ରଚାର କରାହଉଛି।
ହଁ, କରାହଉଛି।
ଆମେ ରାଗିଲେ ହବ? ବସ।
ତୋ ମା କଥା କହିଲେ ତୁ ସମ୍ଭାଳୁ?
ବସୁନ କା ନାହିଁ?
ସମ୍ଭାଳୁ ରେ।
ରାଗିଗଲେ ହବ କି? ବସ।
ନାଇଁ, ରାଗୁନୁ।
ଆଜ୍ଞା।
କିଏ ମାରିଦବ ନା କଣ ମତେ?
ଦୁର୍ବାସା ଋଷିକୁ କୁନ୍ତି କଣ କଲେ? ସେବା କଲେ।
ହଁ।
ଏ ବର୍ଷା ଚତୁର୍ମାସ୍ୟା କୁନ୍ତି ସେବା କରିଲେ ଦୁର୍ବାସା ଋଷି।
ହଁ।
ବର୍ଷା ଯେତେବେଳେ ଛାଡ଼ିଗଲା, ଦୁର୍ବାସା ଋଷି କୁନ୍ତଭଜ ରାଜାକୁ କହିଲେ, ହେ ରାଜନ, ବର୍ଷା ତ ଛାଡ଼ିଗଲା, ଆଉ ଆମେ ଜାଗାକୁ ପଳେଇବୁ, ଆମେ କୁଟୀର କରି ରହୁ। କୁନ୍ତଭଜ କହିଲେ, ଯାଉ ଯିବ ବୋଲି ଯ, ତାଙ୍କୁ ବିଦାୟ କରିଦେଲେ।
ଯାଉଛି ରାଜା।
କୁନ୍ତି କଣ କଲେ? ଦୁର୍ବାସା ଋଷିଙ୍କର ପଛରେ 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 ବୁଲୁ ଗଲେ। କୁନ୍ତଭଜ ରାଜା ବିଦାୟ ଯେତେବେଳେ କଲେ, ଦୁର୍ବାସା ଋଷିର ପଛରେ ପଛରେ ଆଙ୍କ ମା କୁନ୍ତି ପଛରେ ପଛରେ ବୁଲୁଚ ଗଲେ।
କେଉଁ ପାଇଁ?
ଦୁର୍ବାସା ଋଷି ଯିବା ସମୟରେ ସେ ତ ଋଷି ଲୋକ, ସବୁ ତ ଜାଣିଯିବେ।
ହଁ।
ପଛକୁ ଯେମିତି ସାଙ୍ଗେ ସାଙ୍ଗେ ବୁଲିକିରି ଅନେଇଲା ଆସିକି ପଛରେ ଆସୁଛନ୍ତି କି କୁନ୍ତି।
ଏ ଝିଅ, ତୁ ମୋ ପଛରେ କାହିଁକି ଆସୁଥିଲ ମା?
କୁନ୍ତି କହିଲେ, ବୋଇଲେ ତୁମେ ଋଷିବାର ତମେ କିଛି ଜାଣିପାରୁନ, ନାରୀ ଜାତିକି କଣ କଣ ଦରକାର ତମେ କିଛି ଜାଣିପାରୁନ। ହେଲେ କୁନ୍ତି କଣ ବିଚାର କଲା, ମତେ କଣ ଦବ ପରା, ମୁଁ ତ 4 ମାସ ସେବା କଲି, ମତେ କଣ ହେଲେ ଦବ? ଗୋଟେ ଆମର ଘର କଥା ଦେଖ ଆଜ୍ଞା, ଗୋଟେ ଯଦି କୁଣିଆ ମିତ୍ର କିଏ ଘରକୁ ଆସିଥିବ ବୋଇଲେ, ଛୋଟ ପିଲା ଥିବ ବୋଲି ପିଲାଟାର ଗୋଟେ ଆଶା ରହୁଛି ନା, ଆମ ଘରକୁ କୁଣିଆଟା ଆଇଛି, ମତେ 10 କି 20 କି 50 ହେଲେ କଣ ଦବ ବୋଲି ଆଶା ରହୁଛି ନା। ସେଇପରି ଏ ଯୋଉ ଦୁର୍ବାସା ଋଷି ଗଲେ, କୁନ୍ତି ମନରେ ବିଚାର କଲା, ମୁଁ 4 ମାସ କଲା ସେବା କଲି, ଏ ଋଷି ମତେ କଣ ହେଲେ ଦବନି କି?
ହଁ।
ତା ପଛରେ ପଛରେ ଯେତେବେଳେ ଗଲେ, ଦୁର୍ବାସା ଋଷି ପଛକୁ ଆଉଢିକି ଅନେଇଲା ଆସିକି କୁନ୍ତି ଆସୁଛନ୍ତି। ଦୁର୍ବାସା ଋଷି କହିଲେ, ଝିଅ, ତୁ ମୋ ପଛରେ ପଛରେ କଣ ପାଇଁ ଆସିଛୁ? କୁନ୍ତି କହିଲେ, ବୋଇଲେ ନାରୀ ଜାତି କଣ କଣ ଦରକାର ତମେ କଣ ଜାଣିନ? ଋଷି ଲୋକ ହେଇଛ। ଋଷି କହିଲେ, ମୋ ପାଖରେ ତ କିଛି ନାହିଁ।
ଏ ଘାଲଟା ଅଛି, ଏ ମାଲଟା ଅଛି, ଋଷି ପାଖରେ କଣ ରହିବ କି?
କିଛି ତ ନାହିଁ। ଗୋଟେ କାମ କରେ, ଏ ମାଳିଟାକୁ ତୁ ଧରିକି ଯା।
ହଁ। ନିଅ ଏ ମାଲ।
ତୁ ଯାହାକୁ ସ୍ମରଣ କରିବ,
ସିଏ ତତେ, ତୁ ଯାହାକୁ କରିବ ସ୍ମରଣ, ସିଏ ତତେ କରିବ ହରଣ।
ଯାହାକୁ ସ୍ମରଣ କରିବୁ ସେ ତୋ ପାଖରେ ପ୍ରବେଶ ହେବ। ସେତେବେଳେ ଦୁର୍ବାସା ଋଷି କଣ ଦେଇছে ଜାଣିଛ?
କଣ?
ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ଯାହାକୁ ଚିନ୍ତିବ ମତି। ଆଉ ଦେଖ, ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ଯାହାକୁ ଚିନ୍ତିବୁ ମତି, ତୋର ମନସ୍କାମ ପୂର୍ଣ୍ଣ ହୋଇଯିବ, ମୋ ବଚନ ଆନ ନ ହୋଇବଟି କହିଦେବି ହେ, ତୁମ ମାର ରୀତି କହିଦେବି ହେ।
ମାର ରୀତି କହିଦେବି। ଡରେ ଡରେ ନା ନା ନା, ଡରେ ନା ନା ନା, ଡରେ ଡରେ ନା ନା ନା, ଡରେ ନା ନା। ଉତ୍ସ କାମ କରୁଛି।
କାମ କରୁଛି ନା?
ହୁଁ ହୁଁ ହୁଁ
ଟିପା ବଜେଇଲେ କରେ, ମୁଁ ବଜେଇଦେବି।
ଭଲ କାମ କରୁଛି ଆଉ।
ବସ ଆଜ୍ଞା। ଦୁର୍ବାସା ଋଷି ତାଙ୍କୁ ମାଳାଟିଏ ଦେଲେ କୁନ୍ତୀଙ୍କୁ। କୁନ୍ତୀକୁ ମାଳାଟି ଦେଲେ, ବୋଲେ ତୁ ଯାହାକୁ ସ୍ମରଣ କରିବୁ ସିଏ ଆସିକି ତୋ ପାଖରେ ପ୍ରବେଶ ହବ। କୁନ୍ତି ମାଳାଟାକୁ ଧରିଲା ସିନା, ମନରେ ବିଚାର କଲା, ଯୋଉ ଋଷି ମୋତେ ମାଳାଟା ଦେଲା ସତ ନା ମିଛ?
ହୁଁ।
ଯାହାକୁ ସ୍ମରଣ କରି ସେଠି ପାଖକୁ ପଳେଇବ, ସତ ନା ମିଛ ମୁଁ କେମିତି ଜାଣିବି? ମୁଁ ଦିନେ ଆକୁ ପରୀକ୍ଷା କରିବି।
ହେଲେ ପରୀକ୍ଷା କରିବ?
ହଁ।
ଆ ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡ଼ିଲା?
ତମ ଘରେ ପଡ଼ିବ।
ନା ହେଲେ ପରୀକ୍ଷା କରିବ ହେଲେ ପରୀକ୍ଷା ସେଣ୍ଟର, ବୋର୍ଡ ପରୀକ୍ଷା ଦେଲେ ସେଣ୍ଟରଟା ପଡୁଛି ନା?
ଆରେ ପରୀକ୍ଷା କେନ୍ଦ୍ର ବୋଲିକିରି କଣ ମାଳରେ? ପରୀକ୍ଷା କେନ୍ଦ୍ର, ଆଙ୍କ ମାର ପରୀକ୍ଷା କେନ୍ଦ୍ରଟା କୋଉଠି ପଡ଼ିଲା?
ହଁ ହଁ ହଁ
ଆଜ୍ଞା, ଯମୁନା ନଦୀରେ ସ୍ନାନ କରିବାକୁ ଗଲେ ପରୀକ୍ଷା କେନ୍ଦ୍ରଟା ଆଙ୍କ ମାର ପଡ଼ିଲା।
ପଡ଼ିଲା ଯମୁନା ନଦୀରେ, ବାଲିଗଦାରେ।
ହଁ, ବାଲିଗଦାରେ ବୋଇଲେ ତାଙ୍କ ମା କଣ ଶୋଇବାକୁ ଯାଇଥିଲେ?
ହଁ, ନା ପରୀକ୍ଷା ସେଣ୍ଟର ପଡ଼ିଲା ପରା।
ଶୁଣି, ଯମୁନା ନଦୀକୁ ଆଙ୍କର ମା କୁନ୍ତି ଗଲେ ସେ ମାଳାଟାକୁ ଧରିକିରି ପରୀକ୍ଷା କରିବା ପାଇଁ।
ହଁ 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 ହଁ
ସ୍ନାନ କରିଲେ, ସ୍ନାନ ସାରି କୂଳକୁ ଯେତେବେଳେ ଉଠିଲେ, ଉଠିଲା ସମୟରେ ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି।
ହଁ ହଁ,
କୁନ୍ତି ବିଚାର କଲେ, ଏ ଦୁର୍ବାସା ଋଷି ମତେ କହିଥିଲେ ଯାହାକୁ ସ୍ମରଣ କରେ ସେ ତୋ ପାଖକୁ ଆସିବ ବୋଲିକିରି କହିଥିଲେ। ଦେଖିଲା ଏ ଯୋଉ ପୂର୍ବ ଦିଗରେ ଯୋଉ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି, ତାଙ୍କୁ ଦେଖିବା ମୁଁ ସ୍ମରଣ କରିବି, ଆଉ ଯିଏ ନା ନାହିଁ, ପରୀକ୍ଷା କରିବି।
ପରୀକ୍ଷା କରିବ। ହଁ।
ଆଜ୍ଞା, ଦେବହୂତି ମନ୍ତ୍ର ଉଚ୍ଚାରଣ କରି ମାଳାଟାକୁ ଯେତେବେଳେ ଜପିଲେ, ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଦେବତା ମଧ୍ୟ ପାଖରେ ମଧ୍ୟ ଛିଡ଼ା ହେଇ ପଡ଼ିଲେ।
ଗଛ ତମର ମନବାଞ୍ଛା ପୂର୍ଣ୍ଣ ହେଇ ମୁଁ ମତେ ଏବେ ମାଗିଘାଟା ବର, ମୁଁ ସୂର୍ଯ୍ୟ ଦେବତା।
କୁନ୍ତି ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା। କୁନ୍ତିକି ହେଇଛି 7 ବର୍ଷ, ସୂର୍ଯ୍ୟ ଦେବତା କେଡ଼େ ବଡ଼ ଲୋକ ଆଜ୍ଞା, ପାଖରେ ଯେମିତି ଛିଡ଼ା ହେଇ ପଡ଼ିଲେ, କୁନ୍ତି ଆଶ୍ଚର୍ଯ୍ୟ ହେଇଗଲେ। ବୋଇଲେ, ହେ ସୂର୍ଯ୍ୟ ଦେବତା, ମୁଁ ତୁମକୁ କଣ ଜାଣି ଜାଣିକି ଡାକିଥିଲି କି?
ହଁ,
ପରୀକ୍ଷା କରିବା ପାଇଁ ଦୁର୍ବାସା ଋଷି ଯୋଉ ମାଳାଟା ମତେ ଦେଇଥିଲେ, ପ୍ରକୃତରେ ତୁମେ ଆସୁଛ ନା ନାହିଁ ବୋଲି ମୁଁ ପରୀକ୍ଷା କରୁଥିଲି ନା ଆଉ ତମେ ଯ ହରି। ସୂର୍ଯ୍ୟ ଦେବତା କହିଲେ, ସେମିତି ହବନି ତ,
ଡାକିଲି ବୋଲେ କିଏ ହେଲେ ମାଗିଲି।
ଯଦି ତୁ ସ୍ମରଣ କରୁଛୁ, ମୁଁ ଯଦି ଆସିଛି ନ ଦେଇକିରି ଯଦି ଯିବି ହେଲେ ମୁଁ ମୂର୍ଦ୍ଧନା ପାତକ ହେଇଯିବି।
ଇସ୍, ମରିଯିବି।
ମୁଁ ତୋତେ କଣ ହେଲେ ଦେଇକି ଜାଗା ଯିବି।
ହଁ
ହେଲେ କୁନ୍ତିକି ତ 7 ବର୍ଷ ହେଇଛି, ସେ ତ ପୁଷ୍ପବତୀ ହେଇନି, ପୁଷ୍ପବତୀ ହେଇନି, କୁନ୍ତି ପୁଷ୍ପବତୀ ହେଇନି।
ହଁ, ନା ନା,
ସୂର୍ଯ୍ୟ ଦେବତା ବିଚାର କଲେ, ଆକୁ ଦେବି କଣ?
କଣ ଦେବି?
ବୋଇଲେ, ତୁ ଗୋଟେ କାମ କରେ, ତୋ କାନୁଟା ଦେଖେଇ ଦେ, କାନୁଟାରେ ମୁଁ ଗୋଟେ ରେତ ଟିକେ ଛାଡ଼ିଦେବି। ଆଜ୍ଞା, କୁନ୍ତି କଣ କଲେ? ଧନ୍ୟବାଦ, ଯା ହଉ। ପ୍ରକୃତରେ ବର୍ଷାରେ ଗଞ୍ଜାମରେ ପ୍ରତ୍ୟେକ ପ୍ରପଲ୍ଲୀ ନାଚ କଲେଣି, ଛତା ଧରିକିରି କେବେ ନାଚ କରିନଥିଲେ, ପ୍ରଥମ ଥର ଏଇଟା। ହେଲେ ଆଜ୍ଞା, କୁନ୍ତି ସେଠି ଯେତେବେଳେ ପରୀକ୍ଷା କଲେ, କୁନ୍ତି କହିଲେ, ବୋଇଲେ ତମେ ଯ ଫେରିକିରି ଯ ହରି। ଏଇଠି ପଳେଇ ଆସ ସତୀ।
ମୁଁ ଏଇଠି ଅଛି, ମୁଁ ଏଠି।
ହେଲେ ଅନ୍ଧାର ଅନ୍ଧାର ଲାଗୁଛି, ସେଠି ଲାଇଟ୍ ଆଲୁକୁ, ଏଇଠି ଅନ୍ଧାର ଅନ୍ଧାର। ଏଣେ କୁନ୍ତି କହିଲେ, ବୋଇଲେ ଆଉ ସତରେ କଣ ମୁଁ ତମକୁ ଡାକିଥିଲି?
ହଁ।
ପ୍ରକୃତରେ ତମେ ଆସୁଛ ନା ନାହିଁ ବୋଲି ପରୀକ୍ଷା କରୁଥିଲି, ତମେ ଫେରିକିରି ଯ ହରି। ସୂର୍ଯ୍ୟ ଦେବତା କହିଲେ, ନାଇଁ ତ ମୁଁ ଆଇଛି ଯଦି ବୋଲେ କଣ ହେଇ ନେଇକିରି ଯିବି, କାନଟା ଟିକେ ଦେଖା, ମୁଁ ଟିକେ ରେତ ଟିକେ ଛାଡ଼ିଦେବି। ଆଜ୍ଞା, ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମ ସେ କାନ ବାଟିଆ ଛାଡ଼ିଦେଲେ। ଯେମିତି ଛାଡ଼ିଦେଲେ, ସାଙ୍ଗେ ସାଙ୍ଗେ କୁନ୍ତି କଣ କଲେ? କାନ ବାଟେ ଗୋଟେ ପୁଅଟି ଗୋଟେ ଜନ୍ମ କଲେ।
କିଏ ହେଲା, କିଏ ହେଲା?
କାନ ପଟେ ଗୋଟେ ପୁଅଟି ଗୋଟେ ଜନ୍ମ ହେଇଗଲା।
କାନ ବାଟେ ପୁଅ ଜନ୍ମ କଲା?
ହଁ।
ହଇରେ ମାମୁଁ, ଦେଖେ, ଗଲା ବର୍ଷ ଦଣ୍ଡରେ ମୁଁ ଦଣ୍ଡର କାମନାରେ ଯାଇଥିଲି।
ଓ ହଁ।
ନବାତ ଚେକାଟା ଧରି ମୁଣ୍ଡ ପଟେ ଶୋଇଥିଲି, କିଛି ଦଳେ ପିମ୍ପୁଡ଼ି ନବାତରେ ନାଗିଗଲା।
ହଁ, ସେଦିନ ମୁଁ ତୋତେ ଦେଇଥିଲି ଯୋଉ ନବାତ ଜାଗା।
ହଁ, ଦେଇଥିଲ।
ହଁ।
ତାହିଁରୁ ଗୋଟେ ପିମ୍ପୁଡ଼ି ମୋ କାନ ଭିତରେ ପଶିଗଲା।
ହଁ ହଁ।
ତିନି ମାଠିଆ ପାଣି ନାଗିଲା ମୋ କାନରେ ପକେଇ ପକେଇ ସେ ପିମ୍ପୁଡ଼ିଟାକୁ ପଦାକୁ କାଢିବା।
ତୋର କେଡ଼େ ବଡ଼ କାନରେ ତିନି ମାଠିଆ ପାଣି ତୋ କାନରେ ରହିଲା?
ହଁ, କଣ ସେ ପକେଇଲି କାଇଲି, ପକେଇଲି କାଇଲି।
ଓହୋ ହୋ, ତିନି ମାଠିଆ ପାଣି ପକଉଥିଲୁ, ବାହାର କରୁଥିଲୁ।
କାଢିଲି।
ହଁ।
ହେଲେ ଯଦି ଗୋଟେ ଛୋଟିଆ ପିମ୍ପୁଡ଼ିଟା ଯଦି କାନରେ ପଶିକି ଏତେ ହଇରାଣ କଲା, ଆଙ୍କ ମା କୁନ୍ତି 7 ବର୍ଷର ହେଇଥିଲା, କାନ ବାଟେ କେମିତି ଛୁଆ ପ୍ରସବ କଲା ରେ?
ହଁ। ହଁ। ହେଇଛି,
ଏ ବୋଉଲୋ, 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 ମରି ମରି।
କଣ ହେଲା ରେ?
ମାମୁଁ, ମତେ ହେଲି ଆଜି ଯୋଉ ନାଟକୁ ଯିବା, ଇଏ ଆସିଲେ ମତେ ଆଉ ଡାକିବ ନାହିଁ।
ଓ। ତତେ ତ ମନ୍ତ୍ରଣା ଦେଇଥିଲି, ମନ୍ତ୍ରଣା ଉଚ୍ଚାରଣ କରିଥା ତୁ ମୂର୍ଖ ପିଲା। ମନ୍ତ୍ରଣା ଉଚ୍ଚାରଣ କରିକି ତୁ ଡାଇରେକ୍ଟ କାଣ ସେମିତି କହିଦେଲୁ କି?
ମୋର ଆଉ ହେତୁ ରହୁଛି କି ମାମୁଁ?
ଆଉ ମାଡ଼ କିଏ ଖାଇବ? ତୁ ଖାଉନା, ମୁଁ କଣ ଖାଇବି?
ନା ନା, ଏବେ ହେତୁ କରି।
ଆଜ୍ଞା, ସାଙ୍ଗେ ସାଙ୍ଗେ କାନ ବାଟେ ସନ୍ତାନ ଗୋଟେ ଜନ୍ମ ହେଲା। ତାଙ୍କର ନାଁ କଣ ଦେଇଥିଲେ ଜାଣିଛୁ ଆଜ୍ଞା?
କଣ?
କର୍ଣ୍ଣ। ନାହିଁ, କର୍ଣ୍ଣ ଯୋଉ କାନ ବାଟେ ସନ୍ତାନ ଜନ୍ମ ହେଲା, ନାଁ ତାଙ୍କର କର୍ଣ୍ଣ ନାହିଁ ଆଜ୍ଞା।
ଆଉ କଣଟା?
ନାଇଁ, ବସୁସେନ।
ବସୁସେନ।
କୁନ୍ତି ନଖର ମୁନରେ, ନଖ ଧାରରେ ତାଙ୍କର ଛାତିରେ ଲେଖିଦେଲେ ବସୁସେନ।
ହଁ।
କର୍ଣ୍ଣ ବୋଲିକି ନାଁ କେତେବେଳେ ଦେଇছে ଜାଣିଛ ନା? କୁନ୍ତି ଯେତେବେଳେ ଏ ସନ୍ତାନକୁ ଜନ୍ମ କଲେ, ଗୋଟିଏ ମଞ୍ଜୁଷା ଗୋଟେ ତିଆର କରି ଯମୁନା ସ୍ରୋତରେ ଭସେଇ ଦେଲେ।
ମଞ୍ଜୁଷା ବୋଲି କଣଟା?
କାଦରେ ପେଢି ଯୋଉ ତିଆରି କରୁଛନ୍ତି କି?
ହଁ ହଁ ହଁ।
କୁମ୍ଭାର କେମିତି ମାଟି ହାଣ୍ଡିଟାକୁ ତିଆରି କରୁଛନ୍ତି, ସେମିତି ଗୋଟେ ମାଟି ଯମୁନା ନଦୀରେ ମାଟି ଏବଂ ବାଲି ମିଶେଇକିରି ଗୋଟେ ମଞ୍ଜୁଷା ତିଆରି କରିଦେଲେ। ସେ ମଞ୍ଜୁଷାରେ ସେ ବସୁସେନକୁ ରଖିଦେଲେ, ଯମୁନା ସ୍ରୋତରେ ଭସେଇଦେଲେ। ଭାସି ଭାସି କୋଉଠି ଲାଗିଲା? ଆର୍ଧ୍ୟ ନଗରରେ ଯାଇକି ଲାଗିଲା।
ମାମୁଁ, ଏ ଯୋଉ ମାଟିରେ ଯୋଉ ପେଡି ତିଆରି କଲେ, ନଦୀରେ ଭସେଇ ଦେଲେ, ନଦୀରେ ପାଣି ଥିବ, ପାଣିରେ ଯଦି ଭାସି ଭାସି ଯିବ, ସେ କଣ ପେଡ଼ିଟା ତ ମିଳି ଯାଇଥିବ, ମିଳି ଯାଇଥିବ ପାଣିରେ।
ଓ। ହଁ। ତୁ ଚକୁଳି ଖାଇବା ଲୋକ, ଏତେ ବିନ୍ଧ ତତେ କଣ ଗଣିବା ଦରକାର?
ନା ନା, ଗୋଟେ କାଦ ଚେକାରେ ତିଆରି କରିବ, ପାଣିରେ ଭସେଇବ, ସେ କାଦଟା ମିଳିଯିବ ନା ୟା ପାଣିରେ?
ପ୍ରକୃତ କଥା, ଠିକ ପ୍ରଶ୍ନ ପଚାରିଛୁ। କାଦଟା ମିଳିକିରି ତମେ ରାଗିଲେ ହବନି। ମାର କଥା ଗୁଡାକ କହୁଛି, ତମେ ରାଗିଲେ ହବନି।
ନାଇଁ, ରାଗିବନି।
ମାର କଥା କହିଲେ ତମେ ରାଗିଯିବ?
ରାଗିବନି।
କଣ ଗୁଡା ମିଛ କଥା ଗୁଡା କହିଛି ମୁଁ?
ନାଇଁ, କଣ ସତ କଥାଟା କହୁନା।
ନାଇଁ ତ, ଆଉ କଣ ମିଛ କଥା ଗୁଡା କହିଛି?
କଥା ଖାଲି ଇଆଡ଼େ ସିଆଡ଼େ କରି କହିଦେଲେ ହେଇଯାଉଛି। ମୋ ମା କିଛି କରିନି।
ମୋ ବାବୁ ମାନେ ଜ୍ଞାନୀ ଲୋକମାନେ ବସିଛନ୍ତି, ତାଙ୍କୁ ପଚାର ଦେଖିବା, ଗୁଡା ମିଛ କଥା ଗୁଡା କହିଛି। ମିଛ କଥା କି ଆଜ୍ଞା? ପୁରାଣ ଶାସ୍ତ୍ରରେ ଯାହା ଲେଖିଛନ୍ତି, ଶାସ୍ତ୍ର ମତ ଅନୁଯାୟୀ ମୁଁ କହୁଛି। ତମେ ରାଗିବାର ହବ କି?
ତମ ନାଟ ଦରକାର। ଏମିତି କଥା କହିଲେ ଆଜି ନାଟକୁ ଯିବିନି, ଏବେ ଚାଲିଲି ମୁଁ।
ଯା ପଳା, ଯା ଯା ଯା, I ସେକେ ଯାଉ।
ଏ ପଳେଇଲେ।
ଯାଉ।
ଯା
ଯାଉ ଯାଉ, ମୁଁ ତା ରୋଲଟା କରି।
ପଳେଇଲେ, ଯା ଧରିକି ଆଉ ଯାରେ।
ଯାଉ, ଗଲେ କୁଆଡେ ଯିବ? ପଇସା ପାଇଁ ଆଇବ ନା।
ଆରେ ଏବେ ପଳେଇବ। ବର୍ତ୍ତମାନ ତାର ମାର କଥା ଆହୁରି ବହୁତ ବୁଦ୍ଧି ଅଛି ନାଇଁ।
କହିଦେବି ରେ ତମ ମାର ରୀତି, ତମ ବୋପାର ରୀତି, ତୋ ବୋଉର ରୀତି, ଡାରେ ନା ରେ ନା, ଡାରେ ଡାରେ ନା ନା ନା।
ବାସ୍, ଠିକ ମନ୍ତ୍ରଟା କାମ ଦେଲା ନା? ହେଲେ ଏ ମଞ୍ଜୁଷା ଯମୁନା ନଦୀରୁ
ହଁ।
କାଦ ଏବଂ ବାଲି ମିଶେଇକିରି ଗୋଟିଏ ମଞ୍ଜୁଷା ପେଢି ତିଆରି କରିଦେଲେ।
ହଁ ହଁ।
ପରେ ତୁ ଠିକ ପ୍ରଶ୍ନ ପଚାରିଛୁ।
ହଁ। ହଁ।
ଏ ଯୋଉ କାଦ ପେଢିଟା ଭିତରେ ଏ ଯୋଉ ବସୁସେନକୁ ରଖିଦେଲେ, ଯମୁନା ସ୍ରୋତରେ ଭସେଇ ଦେଲେ, ପ୍ରକୃତରେ ସେ ମିଳିଯିବ ନା?
ହଁ। ପାଣିରେ, ହଁ।
କାହିଁକି ମିଳିଲାନି?
କାହିଁକି ମିଳିଲାନି?
ଶୁଣେ।
ହଁ।
ଯେତେବେଳେ ସୂର୍ଯ୍ୟ ଦେବତା ବ୍ରହ୍ମରୁ ଯେତେବେଳେ ବସୁସେନ ଜନ୍ମ ହେଲା, 7 ବର୍ଷ ତ କୁନ୍ତି, ସୂର୍ଯ୍ୟ ଦେବତା ବିଚାର କଲେ, ଇଏ ତ ପୁଷ୍ପବତୀ ହେଇନି, ଏ ସନ୍ତାନଟାକୁ କେମିତି କ୍ଷୀର ପାନ ଦେବ?
ହଁ। ହଁ। ନା। ହଁ।
ପୁଷ୍ପବତୀ ତ ହେଇନି, 7 ବର୍ଷ ଝିଅଟା, ସନ୍ତାନଟି ତାକୁ ଗୋଟେ ଦେଇଛି, ଇଏ ତାକୁ କେମିତି ପାଳି ପୋଷିକିରି କ୍ଷୀର ପାନ ଦେଲେ ତ, ମା କ୍ଷୀରଟା ଦେଲେ ତ ସେ ବଡ ହବ ନା?
ହବ।
ପରେ
ଆକୁ ଓମ୍ଫେଡ କ୍ଷୀର ଦେଇଛି।
ଆରେ ମନ୍ତ୍ର ଉଚ୍ଚାରଣ କରେ।
ଡାରେ ଡାରେ ନା ନା ନା।
ମନ୍ତ୍ର ଉଚ୍ଚାରଣ କରିଦେଲେ ଆଉ ତୋତେ ହାତ ଟିପ ହେଲେ ବଜେଇବନି।
ମତେ ଟିକେ ମନେ ପକେଇ ଦଉଥା।
ବାସ୍ ଆଜ୍ଞା, ସୂର୍ଯ୍ୟ ଦେବତାଙ୍କର ଅମୃତ କୁଣ୍ଡଳ ବଜ୍ର କବଚ ବସୁସେନକୁ ଲଗେଇଦେଲେ। ବସୁସେନକୁ ବଜ୍ର କବଚ କର୍ଣ୍ଣରେ ଲଗେଇଲେ, ଅମୃତ କୁଣ୍ଡଳ ଏ ମଞ୍ଜୁଷା ଭିତରେ ଯେତେବେଳେ ରଖିଦେଲେ, ଏ ଅମୃତ କୁଣ୍ଡଳରୁ ଅମୃତ ଝରିକିରି ସେ ଖାଇଲା ଆଜ୍ଞା। କିଏ? ବସୁସେନ। ଏ ଯୋଉ ବଜ୍ର କବଚଟା ପିନ୍ଧେଇଥିଲେ ଆଜ୍ଞା, କୁମ୍ଭାର ଯଦି ଗୋଟେ ହାଣ୍ଡି ଗଢ଼ିବେ, ଗୋଟେ ନିଆଁରେ ତାକୁ ସେକେଇ ଦେଲେ ସେ ମାଟିଟା କେମିତି ଗୋଟେ ହାଣ୍ଡି ହେଇଯାଉଛି, ଜଳରେ ଭାସୁଛି ନା ନାଇଁ? ସେହିପରି ଏ ସୂର୍ଯ୍ୟ ଦେବତାଙ୍କର ବଜ୍ର କବଚଟା ଯେତେବେଳେ ପିନ୍ଧେଇ ଦେଲେ, ଏ ବଜ୍ର କବଚର ତେଜରେ ଏ ଯୋଉ ମାଟି ମଞ୍ଜୁଷାଟା ସେ ପୋଡ଼ିକିରି ମାଟି ହାଣ୍ଡି ହେଇଗଲା। ସେ ହାଣ୍ଡି ଭିତରେ ବସୁସେନଙ୍କୁ ରଖିଲେ, ଯମୁନା ସ୍ରୋତରେ ଭସେଇ ଦେଲେ। ଭାସି ଭାସି ଯାଇ ରାଧେୟ ନଗରେ ଯାଇକିରି ଲାଗିଲା। ରାଧେୟ ନଗରୀ ଯେତେବେଳେ ଲାଗିଲା ଆଜ୍ଞା, ସେ ରାଧାଙ୍କର ତାଙ୍କ ନାଁ ହେଲା ରାଧା। ତାଙ୍କର ପୁଅ ନାହିଁ କି ଝିଅ ନାହିଁ।
ନାହିଁ।
ଇଏ ଜଳ ନେବାକୁ ଆସିଥିଲେ କୋଉଠିକି? ଯମୁନା ନଦୀକି। ଏ ମଞ୍ଜୁଷାଟା ଯେତେବେଳେ ଭାସି ଭାସି ଗଲେ, ରାଧା ଯେତେବେଳେ ଦେଖିଲେ ସେ କଣ ଅଛି ବୋଲି, ସେ ମଞ୍ଜୁଷାଟାକୁ ତୁଠକୁ ନେଇକିରି କୂଳକୁ ନେଇକି ଦେଖିଲେ। ଦେଖିଲା ସମୟରେ ଅତି ସୁନ୍ଦର ଗୋଟିଏ ସନ୍ତାନଟିଏ ଜନ୍ମ ହେଇଛି। ତାଙ୍କୁ ଏହିପରି କିଛି ଦିନ ତାଙ୍କୁ ପାଳନ କରିବା ପରେ ରାଧାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା। ରାଧାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା।
ସନ୍ତାନ ଜନ୍ମ ହେଲା।
ଯେତେବେଳେ ଜନ୍ମ ହେଲା, ତାଙ୍କର ପୁଅର 21 ଦିନ ନାମକରଣ କରିବା ପାଇଁ କାହାକୁ ଡାକିଲେ? କଶ୍ୟପ ଋଷିକୁ ଡାକିଲେ।
କଶ୍ୟପ ଋଷି।
ଡାକିଲେ ଯେତେବେଳେ ତାଙ୍କେ ଆସିଲେ ନାମକରଣ କରିବା ପାଇଁ, ନାମକରଣ କରିବା ସମୟରେ ସେତେବେଳେ 14 ବର୍ଷ ହେଇଗଲାଣି କାହାକୁ? କର୍ଣ୍ଣ।
କର୍ଣ୍ଣ।
କେତେ ବର୍ଷ ହେଲାଣି?
14 ବର୍ଷ।
14 ବର୍ଷ ହେଲାଣି। ତାଙ୍କର 21 ଦିନ କର୍ଣ୍ଣକୁ ହେଇଛି 14 ବର୍ଷ। ତାଙ୍କର 21ରେ ଯେତେବେଳେ ନାମ ଦେଲେ ସେ ସନ୍ତାନକୁ, ଏ କର୍ଣ୍ଣକୁ କଶ୍ୟପ ଋଷି ଜାଣିଗଲେ ଯେ ଏ ସନ୍ତାନଟା କାନବାଟିଆ ସୂର୍ଯ୍ୟଙ୍କର ବ୍ରହ୍ମରୁ ଇଏ ଜନ୍ମ ହେଇଛି। ତାଙ୍କ ନାଁ ସେଇଠି ଦେଲେ କର୍ଣ୍ଣ ବୋଲି। ସେଇଠି ଦେଇଛନ୍ତି କର୍ଣ୍ଣ ବୋଲି। କିନ୍ତୁ କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, କୁନ୍ତି ନଖ ମୁନରେ ତାଙ୍କର ଛାତିରେ ଲେଖିଦେଲେ ଯେ ବସୁସେନ। ତାଙ୍କର ନାଁ ସେଇଠି କର୍ଣ୍ଣ ନଥିଲା। ଏହିପରି କିଛି ଦିନ ଯେତେବେଳେ ଗଲା, କେତେ କର୍ଣ୍ଣକୁ ହେଇଗଲାଣି 14 ବର୍ଷ। ତାଙ୍କ ମାଙ୍କୁ ହେଇଥିଲେ କେତେ ବର୍ଷ? 7 ବର୍ଷ।
ସେତେବେଳେ ହେଇଥିଲା।
14 7 କେତେ ବର୍ଷ ହେଇଗଲା?
14 7 21 ବର୍ଷ।
21 ବର୍ଷ। ଧରନ୍ତୁ ଆଜ୍ଞା।
ଚଣ୍ଡା ଚଣ୍ଡା ଧରି।
ଆଙ୍କ ମାକୁ 21 ବର୍ଷ ହେଲା ପରେ କିଛି ଦିନ ପରେ କଣ ହେଇଛି ଜଣେ? ଆହୁରି କିଛି ଦୂର ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲେ ତୋ ମାତା କୁନ୍ତି। ରାଗ ନାହିଁ। କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ କରିଲେ ତୋ ମାତା କୁନ୍ତି। ଆଙ୍କ ବାପା ମାଙ୍କର ହାତ ଗଣ୍ଠି ବେଳେ
ବିବାହ କାଳ।
ପୁଅ ସାଙ୍ଗକୁ ଥିଲା ଛାମୁଣ୍ଡିଆ
ଖୁଣ୍ଟି କହିଦେବି ହେ, ଗୁପତ ରୀତି କହିଦେବି।
ଆଙ୍କର ଆରେ ମନ୍ତ୍ର କହେ। ଆଖି ମାଡ଼ ହେଇଗଲାଣି।
ଛତା ମୁନଟା ମୋ ଆଖିରେ ପଡ଼ିଗଲା।
ଆଜ୍ଞା, କୁନ୍ତୀଙ୍କୁ ଯେତେବେଳେ ବୟସ ହେଲା, କୁନ୍ତଭୋଜ ରାଜା ବିଚାର କଲେ କୁନ୍ତୀକୁ ବିବାହ କରିବା ପାଇଁ।
ହଁ ହଁ ହଁ
ପଣ୍ଡୁଙ୍କ ସହିତ କୁନ୍ତୀଙ୍କର ବିବାହ କରିଲେ। ବିବାହ ଯେତେବେଳେ କରିଲେ, କର୍ଣ୍ଣକୁ ହେଲାଣି 14 ବର୍ଷ। ଆଙ୍କ ମା ବିବାହ ହେଲା ସମୟରେ କର୍ଣ୍ଣ ଆଙ୍କର ତାଙ୍କର ଦଦା ବଡ଼ପା ଘର ତାଙ୍କର ସବୁ।
ହଁ, ପାଖାପାଖି ଘର।
ରାଧାନଗରରେ ଯାଇକିରି ଗୁଆ ଦେଇଥିଲେ ଆଙ୍କ ବାପା ଘର। କର୍ଣ୍ଣ ସେତେବେଳେ ଆଇଥିଲେ ଆଙ୍କର ଭୋଜି ଖାଇବାକୁ।
ସାମାନ ପିନ୍ଧିଲାଣି ମା ମାଉସୀ ଆଡ଼େ କୁହ ତାଙ୍କ ମା କଥା।